ନିକଟରେ ଆୟର୍ଲାଣ୍ଡରେ ଅନୁଷ୍ଠିତ ଟି-20 ମ୍ୟାଚ୍ ସିରିଜରେ ଭାରତୀୟ କ୍ରିକେଟ ଦଳ ବଡ଼ ସଫଳତା ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ଖେଳିଥିବା ଦଳ ପ୍ରଥମ ଥର ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସେମାନେ ଶେଷ ଓଭରରେ ରୋମାଞ୍ଚକର ପ୍ରଦର୍ଶନ ଦେଖାଇ 2-0ରେ ସିରିଜ୍ ଜିତିଥିଲେ। ତେବେ ଇଂଲଣ୍ଡ ଗସ୍ତରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ କେବଳ ଆୟର୍ଲାଣ୍ଡ ପାଇଁ ମନୋନୀତ ଦଳ ଖେଳିବ। ଇଂଲଣ୍ଡ ଗସ୍ତରେ ଭାରତ ଦଳକୁ ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହାପରେ ସମାନ ସଂଖ୍ୟକ ଓଡିଆଇରେ ତିନୋଟି ଟି-20 ଏବଂ ୱାନ୍ଡେରେ ଦୁଇ ଦୁଇ ହାତ ଖେଳିବାକୁ ପଡ଼ିବ। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଜୁଲାଇ 5ରେ ସରିବ ଓ ପ୍ରଥମ ଟି-20 ମ୍ୟାଚ୍ 7 ଜୁଲାଇରେ ଅନୁଷ୍ଠିତ ହେବ। ତେଣୁ ଆୟର୍ଲାଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିଥିବା ଟିମ୍ ପ୍ରଥମ ଟି-20 ଖେଳିବ। ଟେଷ୍ଟ ମ୍ୟାଚ୍ ପରେ ତିନୋଟି ମ୍ୟାଚ୍ର ଟି-20 ସିରିଜ୍ ଖେଳାଯିବ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଆୟର୍ଲାଣ୍ଡ ବିପକ୍ଷରେ ଟି-20 ଖେଳିବାକୁ ମନୋନୀତ ହୋଇଥିବା ଦଳ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ପର୍ଯ୍ୟନ୍ତ ସମାନ ରହିବ। ତେବେ ଆୟର୍ଲାଣ୍ଡ ଯାଇଥିବା ଟିମ୍ ମଧ୍ୟରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ଇଶାନ କିଶନ, ଋତୁରାଜ ଗାଇକୱାଡ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଭେଙ୍କଟେଶ ଆୟର, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଦିନେଶ କାର୍ତିକ, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ହର୍ଷଲ ପଟେଲ, ଆବେଶ ଖାନ, ଅର୍ଶଦୀପ ସିଂ ଓ ଉମରାନ ମଲିକ।